ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଗୋଟିଏ ଏଭଳି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଆଉ ସେ ଆଲୋଚନାରେ ବର୍ତ୍ତମାନ ମୋ ସହିତ ଅଛନ୍ତି ଯେ ଜଣେ ବିଚକ୍ଷଣ ଆଉ ବିଶେଷ କରି ରାଜନୀତିରେ ତାଙ୍କର ବହୁତ କିଛି ଅଭିଜ୍ଞତା ରହିଛି, ସିଏ ହେଉଛନ୍ତି ସୂର୍ଯ୍ୟମଣି ମିଶ୍ର। ବିଗତରେ ଆମ ସହିତ ସେ ବହୁତ ସମୟ ଧରିକରି ଆଲୋଚନା କରିଛନ୍ତି ବିଭିନ୍ନ ପ୍ରସଙ୍ଗ ଉପରେ। ଆଜି ମଧ୍ୟ ତାଙ୍କ ଉପରେ ସହିତ ଗୋଟେ ଆଲୋଚନା ଆମ ସହିତ ରହିଛନ୍ତି ଆଉ ଆଲୋଚନାକୁ ମଧ୍ୟ ଭାଗ ନେବେ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ହେଉଛି, ଦେଖନ୍ତୁ, ଗତ ମାସର 24 ତାରିଖ ଠାରୁ ଯେଉଁ ଶୀତକାଳୀନ ଅଧିବେଶନ ଚାଲିଥିଲା ତାହା ଗତକାଲି ଠାରୁ ସରିଯାଇଛି, ଆଉ ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ଘୋଷଣା କରାଯାଇଛି। ଯେଉଁ ବିଧାନସଭାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ଉପସ୍ଥାପନ କରାହେଇଛି, ସେଥିରେ ଉତ୍ତର ମଧ୍ୟ ରହିଛି, କିନ୍ତୁ ସେଥିରେ ପ୍ରମୁଖ ଯେଉଁ ରହିଥିଲା ଯେ କି ମହିଳା ସଶକ୍ତିକରଣ, ଯେ କି ଗତ 9 ତାରିଖରେ ଯେ ବିଧାନସଭା ସମ୍ମୁଖରେ ଯେଉଁ ସବୁ ଭାବରେ ହଜାର ହଜାର ଯେଉଁ ମହିଳା ଆସିକି ଧାରଣା ଦେଇଥିଲେ, CRP, bank ମିତ୍ର ଆଉ ଏମାନେ ଯେଉଁ ସବୁ ରହିଥିଲେ, ବିଭିନ୍ନ ଆଡ଼ୁ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଥିଲେ, ହାରାହାରି 60,000 ଉର୍ଦ୍ଧ୍ୱ ମହିଳା ଆସି ରାଜରାସ୍ତାରେ, ଯେ ସେମାନଙ୍କୁ ଯେଉଁ 9 ମାସର ଦରମା ଦିଆଯାଇ ନାହିଁ, ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ସୂର୍ଯ୍ୟମଣି ବାବୁ, ଗତ 9 ତାରିଖ ଠାରୁ ଭୁବନେଶ୍ୱର ଯେଉଁ PMGରେ ହଜାର ହଜାର ମହିଳା, ଯେଉଁ ମିଶନ ଶକ୍ତିର ମହିଳାମାନେ ଯେଉଁ ଭଳି ଭାବରେ CRP, MBK ଆଉ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏମିତି ସବୁ ଯେଉଁ ବିଭିନ୍ନ ଦିଆଯାଇଥିଲା, କେଉଁଟା କି 2019ରେ ଯେତେବେଳେ ସୁଜାତା କାର୍ତ୍ତିକେୟନ ଯେତେବେଳେ ହେଲେ ଆମର ମିଶନ ଶକ୍ତିର ଡାଇରେକ୍ଟର ହେଲେ, ସେହି ସମୟରେ ଗୋଟେ ଏଗ୍ରିମେଣ୍ଟ କରାଗଲା ଯେ ସେମାନଙ୍କୁ 5 ବର୍ଷ ପାଇଁ ଏଇ ପଦବୀରେ ରଖାଯିବ ଆଉ ଏତିକି ଲେଖା ଦରମା ଦିଆଯିବ। ଏଗ୍ରିମେଣ୍ଟ ହେଇଥିଲା, ଯାହାକି 24 ଫେବୃଆରୀ ମାର୍ଚ୍ଚରେ ତାର ସେ ଏଗ୍ରିମେଣ୍ଟ ଅନଭ୍ୟାଲିଡ୍ ହେଇଯାଇଛି, ଏଗ୍ରିମେଣ୍ଟ ବନ୍ଦ ଥିଲା। ତାପରେ ତାଙ୍କୁ ଦରମା ଦିଆଯାଇ ନାହିଁ। ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଥିଲେ, ଯାହାକି ୟା ପଛରେ ଯେଉଁ ଏଗ୍ରିମେଣ୍ଟଟା ହେଇଥିଲା, ଆ ପଛରେ କିଏ ଏଭଳି କଲା, କାହିଁକି ତାଙ୍କୁ ରାଜରାସ୍ତାକୁ ଆଣିଲା? ଏତେ ଦିନ ଚାଲିଲା ବିଧାନସଭା, ବହୁତ ମାନେ 15 ଦିନରୁ ସେପଟେ ଚାଲିଲା, 15 ଦିନ ଉର୍ଦ୍ଧ୍ୱ ସମୟ ଧରି ଚାଲିଲା, କିନ୍ତୁ ଆସିନଥିଲା। ହଠାତ୍ ଯେତେବେଳେ ସୁଜାତା କାର୍ତ୍ତିକେୟନ ଗତ 27 ତାରିଖରେ ଯେତେବେଳେ ତାଙ୍କ କାର୍ଯ୍ୟରେ ଯୋଗ ଦେଲେ, ତା କିଛି ଦିନ ପରେ ଆଜି 9 ତାରିଖରେ ସେମାନେ ଆଜି ରାଜରାସ୍ତାକୁ ଆସିଲେ। ଏ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଏମିତି କାହିଁକି ହେଲା?
ପ୍ରମୋଦ ବାବୁ, ଏ ସବୁ ଗୋଟିଏ ଭୋଟ ବ୍ୟାଙ୍କ ପଲିସି ତିଆରି କରାଯାଇଥିଲା, କିନ୍ତୁ ବାସ୍ତବତା ହେଉଛି ମହିଳା ସଶକ୍ତିକରଣ କେବଳ ମିଶନ ଶକ୍ତି ମାଧ୍ୟମରେ ଯେ ଗୋଟେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ହୋଇପାରିବ, ଏ ଆଶା କରିବା ଭୁଲ ଥିଲା। କିନ୍ତୁ ଗତ ସରକାର, ଯେଉଁ ପୂର୍ବ ସରକାର ଥିଲେ, ନବୀନ ସରକାର, ସେହି ସମୟରେ ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଗୋଟେ ଐତିହାସିକ, ଗୋଟେ ହିଷ୍ଟୋରିକାଲ ଷ୍ଟେପ୍ ନେଇଥିଲା, ଏଟାକୁ ଅସ୍ୱୀକାର କରିହେବ ନାହିଁ। ତ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ତାଙ୍କର ଗୋଟେ MBK ହେଉ, CRP ହେଉ ବା ଆପଣ ବ୍ୟାଙ୍କ ମିତ୍ର ହେଉ, ଯେଉଁମାନେ ମିଶନ ଶକ୍ତିରେ କାର୍ଯ୍ୟରତ ଯେଉଁ ମହିଳାମାନେ, ସେମାନଙ୍କର ଦରମା ବା ଯେଉଁ ଭତ୍ତା ଟିକେ ମିଳୁଥିଲା ତାହା ବନ୍ଦ ହେଲା। ଏଟା ଆପଣ ଯେଉଁ କହିଲେ 9 ମାସ ଧରିକି ବନ୍ଦ, କିନ୍ତୁ 3 ମାସ 6 ମାସ ସରକାର ହେବାକୁ ଯାଉଛି ମୋହନ ସରକାରର, କିନ୍ତୁ ନବୀନ ସରକାର 6 ମାସ ପୂର୍ବରୁ ଥିଲେ, ସେ ନବୀକରଣ କରିପାରିଥାନ୍ତେ, ସେ କଲେ ନାହିଁ କାହିଁକି? ଏହା ପଛରେ ଗୋଟିଏ ଥିଲା ଯେ ଯଦି ନିର୍ବାଚନରେ ନବୀନ ସରକାର ପୁଣି ଥରେ କ୍ଷମତାକୁ ଫେରିଥାନ୍ତା, ତାହେଲେ ହୁଏତ ଇଏ ପ୍ରକାର ସ୍ଥିତି ନଥାନ୍ତା।
କିନ୍ତୁ ପୁଣି ତାକୁ ବଳବତ୍ତର ରଖିଥାନ୍ତେ,
ପୁଣି ତାକୁ ପୁଣି ରିନ୍ୟୁ କରାଯାଇ ପାରିଥାନ୍ତା, କିନ୍ତୁ ତାହା କରାଗଲା ନାହିଁ। ଏହା ପଛରେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ଯେତିକି ନୁହେଁ, ମାନେ ଯେତିକି ସେତିକି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମହିଳାମାନଙ୍କୁ ଗୋଟିଏ ମାନେ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା, ଯାହା ଆମେ ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ଦେଖୁଛନ୍ତି। ମୁଁ ମୂଳରୁ କହିଛି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ଗୋଟେ ହିଷ୍ଟୋରିକାଲ ଷ୍ଟେପ୍, ସେଥିରେ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଏକଥା କହିବାକୁ ପଡ଼ିବ ଯେ ଓଡ଼ିଶାରେ ପୂର୍ବର ନବୀନ ସରକାର ହେଉ, ବର୍ତ୍ତମାନର ମୋହନ ସରକାର, ମହିଳା ସୁରକ୍ଷା, ମହିଳା ପ୍ରଗତି, ମହିଳା ବିକାଶ, ମହିଳା ସମୃଦ୍ଧିରେ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି। ପୂର୍ବ ସରକାର 24 ବର୍ଷ ଧରିକି ବିଫଳ ହେଇଥିଲା। ମହିଳା ସୁରକ୍ଷା ଗୋଟେ ବିପନ୍ନ ସ୍ଥିତିରେ ଥିଲା। ମହିଳାମାନେ ଆପଣ ଦେଖିବେ ସେମାନଙ୍କର ଜୀବନ ଚିତ୍ର, ଯିଏକି ଗୋଟିଏ ଜନସଂଖ୍ୟାର ଅର୍ଦ୍ଧ ଏବଂ ସମାନତାର କଥା କହୁଥିବା ଭାରତୀୟ ସମ୍ବିଧାନ, ଯେଉଁଥିରେ ମହିଳାମାନେ ବହୁତ ଅବିଚାରିତ ଭାବରେ ଶୋଷଣର ଏବଂ କଷଣର ଅସମାନତାର ଶିକାର ହେଉଛନ୍ତି। ସରକାର, ପୂର୍ବ ସରକାର ଖାଲି ଗୋଟିଏ ଘୋଷଣା କରିଦେଲା ଏବଂ ସେ ଘୋଷଣାରେ ମଧ୍ୟ ଲକ୍ଷ୍ମୀ ବସ୍ ଥିଲା, ସେ ବସ୍ ଘୋଷଣାରେ ଅନେକ କଥା ଥିଲା। ଯେମିତି ମୋହନ ସରକାର ଆସିଛନ୍ତି, ସୁଭଦ୍ରା ନାଁରେ ଗୋଟେ ଯୋଜନା କରିଛନ୍ତି। କିନ୍ତୁ ଏ ଯୋଜନାର ସ୍ଥାୟିତ୍ୱ, ଏ ଯୋଜନାର ବାସ୍ତବ ରୂପାୟନ କେତେ ହେଇଛି ଏବଂ ବା ହେଇ ପୂର୍ବ ସରକାର କ'ଣ କଲେ, ମହିଳା କ'ଣ ସତରେ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ବା ସମୃଦ୍ଧ ହେଇପାରିଛନ୍ତି କି ନା ଆଜି ଦିନରେ ମହିଳା ଏଇ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ହେଇପାରିବେ କି, ଇଏ ପ୍ରଶ୍ନ ଗୋଟେ ବିତର୍କର ପ୍ରସଙ୍ଗ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଗୋଟେ ବୌଦ୍ଧିକ ସ୍ତରରେ ଗୋଟେ ନାଗରିକ ସମାଜ ତରଫରୁ ଏବଂ ମହିଳାମାନଙ୍କୁ ଯେମିତି ଗୋଟେ ଦୟା ଯେମିତି ଗୋଟେ କରାଯାଉଛି, ସେଇଭଳି ଭାବରେ ପୂର୍ବ ସରକାର ବ୍ୟବହାର କରୁଥିଲା। ଆଜି ଦିନରେ ମୋହନ ସରକାର ମଧ୍ୟ ମହିଳାମାନେ
ଆପଣ କହିବା କଥା କ'ଣ ଦୟାର ପାତ୍ର ଥିଲେ ବିଜେଡି ଗଭର୍ଣ୍ଣମେଣ୍ଟରେ, ମାନେ ମହିଳାମାନେ ଦୟାର ପାତ୍ର ଥିଲେ?
ନା, ସେଇଭଳି ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ସେମାନଙ୍କର ଏଇଟା ହକ୍।
ସେଇଭଳି ଭାବରେ ବ୍ୟବହାର ବର୍ତ୍ତମାନ ମାନେ ମୁଁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ମହିଳାମାନେ ଯେଉଁ MBK, CRP, ସେ ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏସବୁ ଯେଉଁ ହେଉଥିଲା, ସେମାନଙ୍କୁ ଯେଉଁ ଯେତିକି ଦରମା ଦିଆଯାଉଥିଲା, କେତେ 3000 କେତେ ଟଙ୍କା ଦରମା ଦିଆଯାଉଥିଲା, ପୁଣି ପଛରେ ସେଟା କ'ଣ ବଢ଼େଇକି 6000 କେତେ ଟଙ୍କା କରିଥିଲେ। କିନ୍ତୁ ମୋର ଏଠି ପ୍ରଶ୍ନ ଆସୁଛି ଯେ ସେମାନଙ୍କ ଦ୍ୱାରା ସରକାର ବା ରାଜକୋଷକୁ କିଛି ଅର୍ଥ ଆୟ ହେଉଥିଲା କି? ପ୍ରଶ୍ନ ବର୍ତ୍ତମାନ ସେଇଠି। ସେମାନଙ୍କୁ ବିଜେଡି ଗଭର୍ଣ୍ଣମେଣ୍ଟ କହିଲା ସେତେବେଳେ କ'ଣ କାହାକୁ MP କ'ଣ ପ୍ରାଣୀ ଯେଉଁ ଉଦ୍ୟୋଗପତି ହେଲେ, ଆଉ କିଏ ଆମର ଆଉ ଇଣ୍ଡଷ୍ଟ୍ରିର ଗୋଟେ MD ହେଲେ, ଆଉ ଆମର ଏମିତି ବିଭିନ୍ନ ଇଏ କଲେ ଯେ ଯାହାଫଳରେ କି ବଡ଼ ବଡ଼ ଉଦ୍ୟୋଗ କରି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କର ନିଜେ ଆଜି ଗୋଟେ ରେଜିଷ୍ଟ୍ରେସନ ସଂସ୍ଥା ହେଇପାରିଛି। ଏ ଯେଉଁ ସବୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କଥା କହିଲେ, ଯେଉଁଟାକି ଅବସ୍ଥା ପରିକଳ୍ପନା। ମୋର କହିବା କଥା କ'ଣ କି ସେଇ ଯେଉଁ ମହିଳା ଯେଉଁ ଆମର ମିଶନ ଶକ୍ତି ଯେଉଁ ହେଇଥିଲା ବା ମହିଳା SHG group, SHG ଗ୍ରୁପରେ ସେମାନଙ୍କର ରହିବା କ'ଣ ଏଭଳି ଆବଶ୍ୟକ ଥିଲା ଯାହାଫଳରେ କି ସେମାନଙ୍କୁ 3000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇକରି ଏ ଯେଉଁ ପଦବୀ ସବୁ ସୃଷ୍ଟି ହେଲା, ଆଉ ପୁଣି 5 ବର୍ଷ ପାଇଁ ସୃଷ୍ଟି ହେଲା, ଏ ବାବଦରେ କ'ଣ ମାନେ ସରକାରଙ୍କ ରାଜକୋଷକୁ କେତେ ଟଙ୍କା ଆସିଲା, ଏ ବାବଦରେ କିଛି ଆପଣ କହିପାରିବେ କି ଜଣେ ସମୀକ୍ଷକ ଭାବରେ?
ଦେଖନ୍ତୁ ପ୍ରମୋଦ ବାବୁ, ଗୋଟିଏ କଥା ହେଉଛି, ଗୋଟିଏ ଜନକଲ୍ୟାଣ ରାଷ୍ଟ୍ରରେ ଜନକଲ୍ୟାଣ ସରକାର ତାର କେତେଟା ଭୂମିକା ଅଛି। ସେ ଭୂମିକା ଭିତରେ ଆପଣଙ୍କର ଯେଉଁ ମାଗଣାରେ ଚାଉଳ ଦେବା, ଏଇଟା ଗୋଟେ ସରକାରଙ୍କର ଦାୟିତ୍ୱ, କାରଣ ଲୋକଙ୍କର ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ନାହିଁ। ଏବଂ ଠିକ୍ ସେଇଭଳି ମହିଳାମାନେ ଯେହେତୁ ଦୁର୍ବଳ ଅବସ୍ଥାରେ ଅଛନ୍ତି ଆର୍ଥିକ, ସାମାଜିକ, ସାଂସ୍କୃତିକ ଦୃଷ୍ଟିରୁ, ସେମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ କରିବା କଥା ସରକାର, ସେଟା ହେଉଛି ଗୋଟେ ଜନକଲ୍ୟାଣ ରାଷ୍ଟ୍ରର କର୍ତ୍ତବ୍ୟ। ଏଠି କିଏ କାହାକୁ ଦୟା ନୁହେଁ, ସେମାନଙ୍କର ନ୍ୟାଯ୍ୟ ଅଧିକାର, ସେଟା ହକ୍ ସେମାନଙ୍କର। ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ମିଶନ ଶକ୍ତିର ଆରମ୍ଭ, ତା ଦେହରେ ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ, ତା ଦେହରେ ପଦବୀ ତିଆରି ହେବା, ସଭାପତି ପଞ୍ଚାୟତ ସ୍ତରରେ, ଗ୍ରାମୀଣ ଗାଁ ସ୍ତରରେ, ଏବଂ ସେଥିରେ CRP, ଆପଣଙ୍କର ଯେଉଁ ବିଭିନ୍ନ ପଦବୀ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, MBK, ଏଭଳି ପଦବୀ ତିଆରି କରାଯାଇଥିଲା। ଇଏ ପଦବୀ ତିଆରି ପଛରେ ଆପଣ ଦେଖନ୍ତୁ, ତାର ଗୋଟେ ସକାରାତ୍ମକ ଦିଗଟାକୁ ଆମେ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ତାର ପଜିଟିଭ ଉତ୍ତରଟି ଅଛି। ସେ ଉତ୍ତରଟି ହେଉଛି ମହିଳାମାନେ ଘର ଭିତରେ ଥିଲେ, ତାଙ୍କୁ ବାହାରକୁ ଆସିବା ଏବଂ ସେମାନଙ୍କ ମୁହଁରେ ସେମାନଙ୍କର ଅଧିକାର କଥାକୁ ସାବ୍ୟସ୍ତ କରିବାର ଯେଉଁ ସୁଯୋଗ ପୂର୍ବ ସରକାର, ନବୀନ ସରକାର ଦେଇଥିଲା, ତାହା ନିଶ୍ଚିତ ଭାବରେ ମୁଁ ମୂଳରୁ କହିଛି, ପୁଣି ଥରେ କହୁଛି, ଏହା ଗୋଟେ ଐତିହାସିକ ପଦକ୍ଷେପ। କିନ୍ତୁ ଯେଉଁ କଥାଟି, କିନ୍ତୁ ଯେଉଁ ଲକ୍ଷ୍ୟ
ମୁଁ ଆସିବି, ସେଇଟା ଯେଉଁଭଳି ଭାବରେ ତାଙ୍କୁ ଯେଉଁ ମିଶନ ଶକ୍ତି ପାଇଁ, ମିଶନ ଶକ୍ତି ବା SHG group ପାଇଁ ତାଙ୍କୁ ଯେଉଁ ରଖାଯାଇଥିଲା, କିନ୍ତୁ ଯେଉଁ 5 ବର୍ଷିଆ ଏଗ୍ରିମେଣ୍ଟ ଏଇଟା କ'ଣ ପାଇଁ? ଯଦି ସରକାର ତାପରେ ମାନେ ଗୁରୁତ୍ୱର ସହିତ ନେଲେ ଆଉ ସେମାନଙ୍କୁ ତାଙ୍କର ସ୍ୱାବଲମ୍ବୀ କରିବା ପାଇଁ ସ୍ଥିର କରାଗଲା, କିନ୍ତୁ ଏଇ ଯେଉଁ 5 ବର୍ଷିଆ ଏଗ୍ରିମେଣ୍ଟ ରହିଲା ସେଇଟା କ'ଣ ପାଇଁ? ଏଇଟା ବର୍ତ୍ତମାନ ପ୍ରଶ୍ନ ଆସୁଛି।
ପ୍ରମୋଦ ବାବୁ, ଆପଣ ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟରକୁ ଦେଖନ୍ତୁ। ଆପଣ ରାଜ୍ୟରେ ବିଭିନ୍ନ, ଏପରିକି ରାଜଭବନକୁ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନେ କେତେ ଟଙ୍କା ପାଉଛନ୍ତି। ଆପଣ ଦେଖନ୍ତୁ ଥରେ ଆଶା କର୍ମୀଙ୍କୁ, ଆପଣ ଥରେ ଦେଖନ୍ତୁ ସେ ଯେଉଁ ମଧ୍ୟାହ୍ନ ଭୋଜନର ପାଚିକା ସହାୟକମାନଙ୍କୁ, ସେମାନେ କେତେ ଟଙ୍କା ପାଆନ୍ତି। ତା ଉପରେ ସରକାର ଗୋଟେ ଗୋଟେ ସ୍କିମ୍ ତିଆରି କରିଛନ୍ତି। ଏବଂ ଆଉଟସୋର୍ସିଂ ମାନେ କ'ଣ ଆପଣ ଦେଖିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ରାଜଭବନରେ କର୍ମଚାରୀ। ଇଏ ଗୋଟିଏ ଶ୍ରମ ଆଇନର ଗୁରୁତର ଉଲ୍ଲଂଘନ। ତାପରେ କେହି ବିତର୍କ କରୁନାହାନ୍ତି। କୌଣସି ପଲିଟିକାଲ ପାର୍ଟିର ଗୋଟେ ଏଜେଣ୍ଡା ନାହିଁ ଯେ କି ଗୋଟିଏ ଜଣେ କାମ କରୁଛି ସର୍ବନିମ୍ନ ମଜୁରୀ ପାଇବ ନାହିଁ। ଏଭଳି ପଦକ୍ଷେପ ନିଆଯାଉନି। ସବୁର ରାଜନୀତିକରଣ କରାଯାଉଛି, ଭୋଟ ବ୍ୟାଙ୍କ ତିଆରି କରାଯାଉଛି। ଭୋଟ ବ୍ୟାଙ୍କ ପାଇଁ ମହିଳାମାନଙ୍କୁ ଯେମିତି ଅସ୍ତ୍ର କରାଯାଉଥିଲା, ସେଇଭଳି ଭାବରେ ଅସ୍ତ୍ର କରାଯାଉଛି ଆଜି ଦିନର ସରକାର। କିନ୍ତୁ ଆମେ ଯାହା ସମୀକ୍ଷା କରିବା ଯେ ପ୍ରମୋଦ ବାବୁ, ମୁଁ ମୂଳରୁ କହୁଛି ଯେ ସେଇ କଥାଟା ଉପରେ ଯଦି ବିତର୍କ ହେବ, ଗୋଟିଏ ବଡ଼ ଧରଣର ବିତର୍କର ଆବଶ୍ୟକତା ଅଛି ଯେ ଆଜି ରାଜ୍ୟରେ ଶ୍ରମିକ, ମହିଳା ଶ୍ରମିକ ସର୍ବନିମ୍ନ ମଜୁରୀ ପାଉଛି କି? ଆଉ ସେ ଯେଉଁ MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ରମାନେ ଥିଲେ, ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ। ସେମାନଙ୍କୁ ଗୋଟେ ଏଜେନ୍ସି ମାଧ୍ୟମରେ ଗୋଟେ ମାନେ କେବଳ ଖାଲି ଗୋଟେ ଏଗ୍ରିମେଣ୍ଟ ଦିଆଯାଇକି ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏଟା 5 ମାସିଆ, 6 ମାସିଆ, ବର୍ଷିକିଆ ଏସବୁ ନିଯୁକ୍ତି। ଏହା ହେଉଛି ସରକାରଙ୍କର ଗୋଟିଏ, ଯେହେତୁ ଆପଣଙ୍କୁ ମନେ ପକାଉଛି ଆଉ ଥରେ ଆପଣଙ୍କ ଦର୍ଶକମାନଙ୍କ ଜାଣିବା ପାଇଁ, ଆପଣଙ୍କୁ ମଧ୍ୟ ଏ ସମ୍ପର୍କରେ ସମୀକ୍ଷା କରିବା ପାଇଁ ଯେ ବର୍ତ୍ତମାନ ଓଡ଼ିଶାର ମୁଣ୍ଡ ପିଛା ଋଣ 20,000 ଟଙ୍କାରୁ ଅଧିକ ହେଲାଣି। ଏପରି ସ୍ଥିତିରେ ଏଇ ଯେଉଁ ପ୍ରକାର ହେଉଛି କାର୍ଯ୍ୟକ୍ରମ, ଏହାର ବାସ୍ତବ ରୂପାୟନ ପୂର୍ବ ସରକାର କରିପାରିଲା ନାହିଁ, ଯେଉଁଥିପାଇଁ ମହିଳାମାନେ ବା ମିଶନ ଶକ୍ତିର ମହିଳାମାନେ ରାଜରାସ୍ତାକୁ ଆସିଲେ, ମହାତ୍ମା ଗାନ୍ଧୀ ମାର୍ଗରେ ସେମାନଙ୍କର ହକ୍ କଥାକୁ କହିବାକୁ ସେମାନଙ୍କୁ ପଡ଼ିଲା।
ବର୍ତ୍ତମାନ ଆପଣ ଯେଉଁ କଥାଟା କହିଲେ ସେ କଥା ପରେ ମୁଁ ଆପଣଙ୍କ କଥାରେ ଏକମତ ହେଉଛି ଯେ ଏଇ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରଖୁଛି ବିଭିନ୍ନ ବିଭାଗରେ, ଯେଉଁ ଭଳି ଭାବରେ ଆବଶ୍ୟକତା ହେଉଛି, ବିଭିନ୍ନ ଯେଉଁ କର୍ମଚାରୀ ଆବଶ୍ୟକତା ହେଉଛନ୍ତି, ତାକୁ ଆଖି ଆଗରେ ରଖି ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବେ ତାକୁ ଗୋଟେ ପରମାନେଣ୍ଟ ପୂରଣ କରିପାରୁନାହାନ୍ତି, ଯେଉଁମାନେ କି ରିଟାୟାର୍ଡ଼ କଲେଣି ସେ ପଦବୀଟାକୁ ବର୍ତ୍ତମାନ ଖାଲି ପଡ଼ିଛି, ଆଉ ସେ ଗୋଟିଏ ପଦବୀ ପାଇଁ ଯେତିକି ଅର୍ଥ ଖର୍ଚ୍ଚ ହେବ ସେଇ ସେତିକି ଅର୍ଥରେ ସେ ଆଉଟସୋର୍ସିଂ ମାଧ୍ୟମରେ 5ଟି କର୍ମଚାରୀ ରଖିଦେଉଛନ୍ତି। ଇଏ ବର୍ତ୍ତମାନ ଇଏ ଗୋଟେ ଯଦି ଗୋଟେ ଦିଗ ଦେଖିଲା, ବର୍ତ୍ତମାନ ଆମେ ଆସିବା ଯେ ଯେଉଁ ମହିଳାମାନଙ୍କୁ ରଖାଗଲା SHG ଗ୍ରୁପକୁ ଚଳାଇବା ପାଇଁ, ସେମାନେ ବ୍ୟାଙ୍କରେ ଭଲ ମନ୍ଦ ଜାଣିବା ପାଇଁ ବ୍ୟାଙ୍କ ମିତ୍ର, ସେ CRP, MBK, ଯେଉଁ ବିଭିନ୍ନ ଯେଉଁ ପଦପଦବୀ ଯେଉଁ ରଖାଯାଇଥିଲା, ମୋର କହିବା କଥା ଯେ 5 ବର୍ଷିଆ ଯେଉଁ ଏଗ୍ରିମେଣ୍ଟ ହେଲା ସେଇଟା ତାରି ଉପରେ ପ୍ରଶ୍ନ ଆସୁଛି ଯେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ସମ୍ପୂର୍ଣ୍ଣ ଭାବେ ଯଦି ସେମାନଙ୍କୁ ରଖାଗଲା, ସେଇ ସ୍ୱଳ୍ପ ଦରମା ରଖାଯାଉଛି, ହୁଏତ ତାଙ୍କୁ ଅଧିକ ନ ଦିଆଯାଉ, କିନ୍ତୁ ଯେ 5 ବର୍ଷିଆ ଯେଉଁ ଏଗ୍ରିମେଣ୍ଟ କରାହେଲା ତାକୁ ନେଇକରି ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏପରି ବୁଦ୍ଧିଜୀବୀ ମହଲରେ, ଆଉ ସେଇ ମହିଳାମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଏ ଯେଉଁ ଏଗ୍ରିମେଣ୍ଟ ବାବଦରେ ଏଗ୍ରିମେଣ୍ଟ କରି କାହିଁକି ଆମକୁ ରଖାଯାଇଥିଲା, ଆମକୁ ଯଦି ସରକାର ରଖିଲେ ତ ପୁରା ରଖିଥାନ୍ତେ, ଯେଉଁ 3000 ହେଉ ବା 4000 ଯେଉଁ ଯେତିକି ଦରମା ଦେଉଥିଲେ ରଖି ଚାଲିଥାନ୍ତେ, କିନ୍ତୁ ଏଗ୍ରିମେଣ୍ଟ କରିକି ଯେଉଁ 5 ବର୍ଷ ରଖିଲେ ତାପରେ ଆମ କାର୍ଯ୍ୟରୁ ତ ବାହାର କରିବା ପାଇଁ ଯାଉଛନ୍ତି, ଆଉ ତାପରେ ଆଉ ରଖିବେ ନାହିଁ, ଆକୁ ନେଇକି ପ୍ରଶ୍ନ ହେଉଛି। ଏ ବାବଦରେ କ'ଣ ଆପଣ କହିବେ?
କଥା ହେଉଛି ମହିଳାମାନେ ଯେ ସଚେତନ ନଥିଲେ ବା ସଚେତନ ଏବେ ହେଲେ ଏକଥା କୁହାଯାଇ ନପାରିବନି, କିନ୍ତୁ ଆପଣ ଦେଖିବେ ଗୋଟେ ଗୋଟେ ସ୍କିମ୍ ତିଆରି କରାଯାଉଛି ସରକାରଙ୍କ ପକ୍ଷରୁ, ସେ ସ୍କିମ୍ ଗୁଡ଼ିକରେ ତୁରନ୍ତ ଯେ 5000 10,000 ଟଙ୍କା ମହିଳାମାନେ ପାଇଯିବେ, ଏଇ ଯେଉଁ ଗୋଟେ ଲୋଭ ତିଆରି କରାଯାଇକି ଭୋଟ ବ୍ୟାଙ୍କ, ମୂଳରୁ କହିଲି ଭୋଟ ବ୍ୟାଙ୍କ ତିଆରି କରାଯାଉଛି, ଯାହାର ପରିଣତି ଓ ପରିଣାମ ହେଲା ଏ ଯେଉଁ ଏଗ୍ରିମେଣ୍ଟ ବ୍ୟବସ୍ଥା।
ଏଇ ଯେଉଁ ବ୍ୟବସ୍ଥାରେ ସେମାନେ 5 ବର୍ଷିଆ ସ୍କିମ୍ଟେ କଲେ, ତାକୁ କାହିଁକି ସେଟା 10 ବର୍ଷିଆ, 15 ବର୍ଷିଆ ନ କଲେ ଏବଂ ସେଟା ଗୋଟେ ସ୍ଥାୟୀ ବ୍ୟବସ୍ଥା କାହିଁକି ନ କଲେ? ଏବଂ ମହିଳାମାନେ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବେ କ'ଣ, କେତେ ଟଙ୍କା ପାଇଲେ ଆତ୍ମନିର୍ଭରଶୀଳ ହେବେ? ଆପଣ ଯେଉଁ କଥା କହିଲେ, ପୂର୍ବ ସରକାର କହିଲେ ଯେ ବହୁତ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ସରକାର ବି ସୂଚନା ଦେଲେଣି ଲକ୍ଷପତି ଦିଦିଙ୍କ ସଂଖ୍ୟା ବଢ଼ିଲେଣି ଓଡ଼ିଶାରେ। ତେଣୁ ଏହାର ବାସ୍ତବତା ପରିସଂଖ୍ୟାନ କେବଳ ସରକାରୀ ପରିସଂଖ୍ୟାନ ନା ବାସ୍ତବରେ ଏହା ରୂପାୟନ ହେଇପାରିଛି? ମୁଁ କାହିଁକି ଭାବୁଛି ସରକାର ନିଜର ଢୋଲ ନିଜେ ପିଟୁଛନ୍ତି। ପୂର୍ବ ସରକାର ଯେମିତି ପିଟୁଥିଲେ, ନବୀନ ଫର୍ମୁଲାରେ ମୋହନ ଚାଲିଛନ୍ତି। ମୋହନ ନବୀନ ସରକାର ଯେଉଁ ଫର୍ମୁଲାରେ ଚାଲୁଥିଲେ, ସେଇ ଫର୍ମୁଲାରୁ ବିଚ୍ୟୁତ ହେଇନାହାନ୍ତି ମୋହନ ସରକାର।
ଆଉ ବହୁତ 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 ଧନ୍ୟବାଦ ସୁଜନ ବାବୁ। ଇଏ କଥା ପରେ ଆପଣ ଯେଉଁ କଥାଟା କହିଲେ ଯେ ଯେଉଁ କେବଳ ନିଜ ଢୋଲ ନିଜେ ପିଟୁଛନ୍ତି ସରକାର, ବିଗତର ସରକାର ମଧ୍ୟ ସେଇଆ କରୁଥିଲେ ଆଉ ଏ ସରକାର ମଧ୍ୟ ସେଇଆ କଲେ, ନିଜ ଢୋଲ ନିଜେ ପିଟିଲେ। କିନ୍ତୁ ଏଠି ମହିଳା ଆମର ଯିଏକି SHG ମହିଳା ଆଉ ଆମର ଯେଉଁ MBK CRP ଯେଉଁ ମହିଳା, ତାପରେ ରହିଲେ ଆମର ରାଜନୀତିରେ ଯିଏ ଅଛନ୍ତି, ଯେଉଁ ଅନ୍ୟାନ୍ୟ ଯେଉଁ ମହିଳାମାନେ ସବୁ ଅଛନ୍ତି, ଏଥିରେ ଆପଣ ଭାବିପାରୁନାହାନ୍ତି କି ଏମାନେ ଯେଉଁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେଉଁ ଜୀବନ ଜୀବିକା ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟାଘାତ ସୃଷ୍ଟି ହେଲା, କେବଳ 5 ବର୍ଷ ପାଇଁ ସେମାନେ ରହିଲେ, ତାପରେ ଯେଉଁ ଇଏ ସୃଷ୍ଟି ହେଲା, ଆ ପାଇଁ ଯେଉଁ ଭୋଟ ବ୍ୟାଙ୍କ ରାଜନୀତି ହେଉଥିଲା ବୋଲି ଆପଣ ଯେଉଁ କଥା କହିଲେ, ସିଏ ମଧ୍ୟ ଏକାଧାରରେ ଗୋଟିଏ ଦିଗକୁ ଯଦି ଆମେ ଯିବା ସିଏ ମଧ୍ୟ ଠିକ୍। କିନ୍ତୁ ଆଗାମୀ ଦିନରେ ଏଇ ଯେଉଁ ସରକାର, ଯେଉଁ ନୂଆ ଯେଉଁ ସରକାର ଆସିଛନ୍ତି, ଏଇମାନଙ୍କୁ ଆପଣ ଲାଗୁଛି ସେମାନେ ପୁଣି ତାଙ୍କର କଣ୍ଟିନ୍ୟୁ କରିବେ, ପୁଣି ତାଙ୍କୁ ଯେଉଁ ଏଗ୍ରିମେଣ୍ଟ ଆଉ ଥରେ ତାକୁ ରେନୁ କରି ହୁଏତ ପୁଣି ଇଏ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଆପଣ ଆଶା?
ମୁଁ ମାନେ ତାପରେ ମୋତେ କଷ୍ଟ ଲାଗୁଛି ଯେ ପୂର୍ବ ସରକାର ଯେମିତି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ରାଜ୍ୟ ରାଜକୋଷର ଅର୍ଥ ଯେଭଳି ଅପବ୍ୟୟ ହେଇଛି, ଖାଲି ବ୍ୟୟ ହେଇନି, ଅପବ୍ୟୟ ହେଇଛି, ଠିକ୍ ସେଇଭଳି ଆଜି ଦିନରେ ମଧ୍ୟ ଏ ଯେଉଁ ମୋହନ ସରକାର ଏ ଦିଗରେ ଖାଲି ମହିଳା ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖିକି ଯଦି କାର୍ଯ୍ୟ କରନ୍ତି, ତାହେଲେ ତା'ର ପରିଣାମ କେବେ ମହିଳା ତା ନିଜର ସମାନତା, ସ୍ୱାଧୀନତା ଏବଂ ସ୍ୱାଭିମାନ ସେମାନେ ପାଇବେ ଏ ଆଶା କରିବା ଭୁଲ। କାରଣ ଏବେ ବି ମହିଳା ପୁରୁଷଙ୍କ ଭିତରେ ଅସମାନତା ରହିଛି। ତେଣୁ ଏଥିପାଇଁ ସେମାନଙ୍କୁ ସମାନତାର ନ୍ୟାୟ ଦେବା ପାଇଁ ହେଲେ ଇଏ ଦିଗରେ ସରକାର ଗୋଟିଏ ଦେଖନ୍ତୁ, ଦୁଇଟି ଦିଗ ଆପଣ କୃଷି କ୍ଷେତ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଦେଖନ୍ତୁ, ମହିଳାମାନଙ୍କର ସ୍ଥିତି କିପରି ଅଛି ତା ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି। ସମୀକ୍ଷା କରିବାର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯେଉଁ ମହିଳାମାନଙ୍କ ବିଷୟରେ ଆମେ କିଛି ଆଲୋଚନା କଲେ, ଆଉ ରାଜ୍ୟ ସରକାର କେବଳ ଯେଉଁ ସୁଭଦ୍ରା ଯୋଜନାଟି ଦେଇଦେଲେ, କହିଲେ ସେମାନେ ସ୍ୱାବଲମ୍ବୀ ହେଇଯିବେ। ହୁଏତ ଏ ସୁଭଦ୍ରା ଯୋଜନାରେ କ'ଣ ସେମାନେ ସ୍ୱାବଲମ୍ବୀ ହେବେ ସେ ତ ସମୟ ଅନୁସାରେ ତାକୁ ଆମେ ହୁଏତ ଚର୍ଚ୍ଚା କରିବା। କିନ୍ତୁ କଥା ଏଠି ଉଠୁଛି ଯେ ମୋହନ ସରକାର ଯେଉଁ ଭଳି ଭାବରେ ଯେଉଁ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ସେମାନଙ୍କର ଯେଉଁ ବକେୟା ଯେଉଁ ଅର୍ଥ ଅଛି, ଯେଉଁ 9 ମାସର ଯେଉଁ ଦରମା ସେମାନଙ୍କୁ ପ୍ରଦାନ କରିବ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ସେ କେଉଁଭଳି ଭାବରେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।